ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜିର ଏହି ଲେମ୍ବୁ ଏବଂ ଲୁଣର ତନ୍ତ୍ରୋକ୍ତ ଉପାୟ କରିନେଲେ ଆପଣଙ୍କ ଜୀବନରୁ ସମସ୍ତ ଶତ୍ରୁ ବାଧା ଦୂର ହେବା ସହିତ ଧନଜନିତ ସମସ୍ୟା ମଧ୍ୟ ଦୂର ହୋଇଯିବ। ସାଙ୍ଗମାନେ, ଏହା କଳିଯୁଗ ଅଟେ। ଆମ ଶାସ୍ତ୍ରରେ ଲେଖା ଅଛି କି ଏ କଳିଯୁଗରେ ଭାଇ ଭାଇର ଶତ୍ରୁ ପାଲଟିଯିବ। ଏ ଯୁଗରେ ନିଜ ସଫଳତା ଠାରୁ ଅଧିକ ଲୋକମାନେ ଅନ୍ୟକୁ ବର୍ବାଦ ହେବାର ଦେଖି ଖୁସି ଅନୁଭବ କରିଥାନ୍ତି। ଆଜିର ସମୟରେ ଯଦି ଆପଣ ଟିକିଏ ଉନ୍ନତି କରିଯିବେ, ଟିକିଏ ଆଗକୁ ବଢ଼ିଯିବେ, ତେବେ 100 ଲୋକ ଆପଣଙ୍କୁ ତଳେ ପକାଇବା ପାଇଁ ଆପଣଙ୍କ ଗୋଡ଼ ଟାଣିବାକୁ ପ୍ରସ୍ତୁତ ହୋଇଯିବେ। ସାଙ୍ଗମାନେ, କ'ଣ ଆପଣଙ୍କୁ ବି ଏମିତି ଲାଗୁଛି କି ଆପଣଙ୍କ ଶତ୍ରୁ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି? କେହି ଅଛି ଯିଏ ଆପଣଙ୍କ ଖୁସିରେ ନଜର ଲଗାଉଛି? ଗୁପ୍ତ ଶତ୍ରୁ ଯିଏକି ଆପଣଙ୍କ ଉପରେ ଗୁଣିଗାରେଡ଼ିର ପ୍ରୟୋଗ କରିଛି, ଯାହାଫଳରେ ଆପଣଙ୍କର ହେବାକୁ ଯାଉଥିବା କାମଗୁଡ଼ିକ ମଧ୍ୟ ଅଟକି ରହୁଛି। ଆପଣ ପରିଶ୍ରମ ତ ଖୁବ୍ କରୁଛନ୍ତି, କିନ୍ତୁ ତା'ର କିଛି ଫଳ ଆପଣଙ୍କୁ ମିଳୁନାହିଁ। ତେବେ ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଜିର ଏ ଭିଡ଼ିଓରେ ମୁଁ ତନ୍ତ୍ରଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ ଥିବା ଏକ ଗୁପ୍ତ ଏବଂ ରାମବାଣ ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟ ଦ୍ୱାରା ଆପଣଙ୍କର ଶତ୍ରୁ ରକ୍ତର ଲୁହ କାନ୍ଦିବ, ଶତ୍ରୁ ଥରି ଉଠିବ ଏବଂ ପଶ୍ଚାତାପ କରିବ। ସାଙ୍ଗମାନେ, ଶତ୍ରୁ ଦୁଇ ପ୍ରକାରର ହୋଇଥାନ୍ତି। ପ୍ରଥମଟି ହେଉଛି ଯିଏ ସାମ୍ନାରୁ ଆପଣଙ୍କ ଉପରେ ଆକ୍ରମଣ କରିଥାଏ, ଯାହାକୁ ଆପଣ ଦେଖିପାରିବେ ଏବଂ ଯାହା ସହ ଆପଣ ଲଢ଼ିପାରିବେ। କିନ୍ତୁ ଦ୍ୱିତୀୟଟି ହେଉଛି ଗୁପ୍ତ ଶତ୍ରୁ, ଯେଉଁମାନେ ଆପଣଙ୍କ ସାମ୍ନାରେ ମିଠା ବ୍ୟବହାର ରଖିଥାନ୍ତି ଏବଂ ପିଠି ପଛରେ ରହି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥାନ୍ତି। ଏହି ଉପାୟଟି ସେ ଦୁଇ ପ୍ରକାରର ଶତ୍ରୁମାନଙ୍କ ପାଇଁ ରାମବାଣ ଏବଂ ଅଚୂକ ଉପାୟ ଅଟେ। ଉପାୟ ଏତେ ଶକ୍ତିଶାଳୀ ଅଟେ ଯେ ଏହାକୁ କରିବାର 24 ଘଣ୍ଟା ମଧ୍ୟରେ ହିଁ ଆପଣଙ୍କୁ ଏ ଉପାୟର ଅସର ଦେଖାଯିବା ଆରମ୍ଭ ହୋଇଯିବ। ଏଠାରେ ଆମେ ଘରେ ଥିବା ଦୁଇଟି ସାଧାରଣ ଜିନିଷର ପ୍ରୟୋଗ କରି ଶତ୍ରୁନାଶ କରିପାରିବା। ସେ ସାଧାରଣ ଦୁଇଟି ଜିନିଷ ହେଉଛି ଲେମ୍ବୁ ଏବଂ ଲୁଣ। ଏ ଉପାୟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଆପଣ ଭାବୁଥିବେ ଯେ ଏ ତାନ୍ତ୍ରିକ ପ୍ରକ୍ରିୟାରେ ଆମେ ଲେମ୍ଭୁକୁ କାହିଁକି ବ୍ୟବହାର କରିବା? ସାଙ୍ଗମାନେ, ତନ୍ତ୍ରଶାସ୍ତ୍ରରେ ଲେମ୍ଭୁକୁ ଉର୍ଜାର ସବୁଠାରୁ ବଡ଼ ପ୍ରତୀକ ବୋଲି ମାନାଯାଏ। ଲେମ୍ଭୁରେ ଖଟାପଣ ଥାଏ ଏବଂ ଖଟାପଣରେ କୌଣସି ବି ପ୍ରକାରର ନକାରାତ୍ମକ ଉର୍ଜାକୁ ନିଜ ଭିତରକୁ ଅବଶୋଷଣ କରିନେବାର କ୍ଷମତା ରହିଥାଏ। ଆପଣମାନେ ଦେଖିଥିବେ ଯେ ଅନେକ ଲୋକକୁ ଦୃଷ୍ଟି ମାନେ ଖରାପ ଦୃଷ୍ଟିରୁ ବଞ୍ଚିବା ପାଇଁ ଘର ସମ୍ମୁଖରେ, ଦୋକାନ ସମ୍ମୁଖରେ ଲେମ୍ବୁ ଲଙ୍କାକୁ ଟାଙ୍ଗି ଦେଇଥାନ୍ତି। କାରଣ ଲେମ୍ବୁ ସମସ୍ତ ପ୍ରକାରର ଖରାପ ଶକ୍ତିକୁ ନିଜ ଭିତରକୁ ନେଇନିଏ ଏବଂ ଲୁଣରେ ମଧ୍ୟ ସେହି ଶକ୍ତି ରହିଥାଏ, ଯାହା ସମସ୍ତ ଜିନିଷକୁ ସଫା କରିଦେଇଥାଏ। ଯେତେବେଳେ ଲୁଣ ଏବଂ ଲେମ୍ବୁକୁ ଆମେ ତାନ୍ତ୍ରିକ ପ୍ରକ୍ରିୟାରେ ହନୁମାନଙ୍କର ନାମ ନେଇ ପ୍ରୟୋଗ କରିଥାଉ, ତେବେ ଏହା ଏକ ଏପରି ବଜ୍ରରେ ପରିଣତ ହୋଇଥାଏ, ଯାହାକୁ ସଂସାରର କେହି ବି କାଟିପାରି ନଥାଏ। ସାଙ୍ଗମାନେ, ଯଦି ଆପଣ ଅନେକ ସମସ୍ୟାରେ ଘେରି ହୋଇ ରହିଛନ୍ତି ଏବଂ ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ଚତୁର୍ଦିଗରୁ ହଇରାଣ ହରକତ କରୁଛନ୍ତି ଏବଂ ଆପଣ ଚାହୁଁଛନ୍ତି କି ଶତ୍ରୁ ଆପଣଙ୍କ ଠାରୁ ଦୂର ହୋଇଯାଆନ୍ତୁ ବୋଲି, ଶତ୍ରୁମାନେ ବର୍ବାଦ ହୋଇଯାଆନ୍ତୁ, ତେବେ ଆଜିର ଉପାୟଟି ସଠିକ୍ ଭାବରେ ପାଳନ କରିନିଅନ୍ତୁ। ଏବେ ଚାଲନ୍ତୁ ଏହି ଉପାୟ ବିଷୟରେ ଜାଣିନେବା। ଏହି ତାନ୍ତ୍ରିକ କ୍ରିୟାକୁ ଆପଣ ସପ୍ତାହର 3 ଦିନ କରିପାରିବେ।
ଶନିବାର, ମଙ୍ଗଳବାର କିମ୍ବା ସୋମବାର, ଏହି ଦିନଗୁଡ଼ିକରେ ଏ ଉପାୟଟି ପାଳନ କଲେ ଆପଣଙ୍କୁ 100% ପରିଣାମ ଦେଖିବାକୁ ମିଳିବ। ସୋମବାର ଭଗବାନ ଶିବଶଙ୍କରଙ୍କ ଦିନ ଅଟେ ଏବଂ ଯିଏକି ମହାକାଳ ଅଟନ୍ତି। ମଙ୍ଗଳବାର ଭଗବାନ ସଙ୍କଟମୋଚନ ମହାବୀର ହନୁମାନଙ୍କର ଦିନ ଅଟେ, ଯିଏ ଶତ୍ରୁମାନଙ୍କର ନାଶ କରିଥାନ୍ତି। ଶନିବାର ଶନିଦେବ ଏବଂ ଭୈରବ ଦେବଙ୍କର ଦିନ ଅଟେ, ଯିଏକି ନ୍ୟାୟ କରନ୍ତି ଏବଂ ଦୁଷ୍ଟ ଲୋକଙ୍କୁ ଦଣ୍ଡ ପ୍ରଦାନ କରିଥାନ୍ତି। ଏହି ତିନୋଟି ଦିନ ମଧ୍ୟରୁ ଯେଉଁ ବି ଦିନ ଆପଣଙ୍କୁ ଠିକ୍ ଲାଗୁଛି, ସେହି ବାରରେ ଆପଣ ଏ ଉପାୟଟିକୁ ପାଳନ କରନ୍ତୁ। ଏହି ଉପାୟକୁ ସକାଳ ସମୟରେ କରିବା ଉଚିତ। ସକାଳ 7ଟାରୁ ନେଇ 11ଟା ମଧ୍ୟରେ ଏ ଉପାୟକୁ କରିବା ଉଚିତ। ସାଙ୍ଗମାନେ, ଏ ଉପାୟ ପାଇଁ ଆପଣ ଏକ ସତେଜ ଲେମ୍ବୁର ବ୍ୟବହାର କରନ୍ତୁ। ଶୁଖି ଯାଇଥିବା କିମ୍ବା ପଚାସଢ଼ା ଲେମ୍ବୁ ଏ ଉପାୟ ପାଇଁ ବ୍ୟବହାର କରନ୍ତୁ ନାହିଁ। ଲେମ୍ବୁ କିଣିବା ସମୟରେ ଧ୍ୟାନ ଦେବେ ଯେ ଲେମ୍ବୁ ଯେମିତି ସତେଜ ଏବଂ ବଡ଼ ଏବଂ ଦାଗ ନଥିବା ଲେମ୍ବୁ ହୋଇଥିବ, ଅର୍ଥାତ୍ ଲେମ୍ବୁରେ ଯେମିତି କୌଣସି ପ୍ରକାରର କଳା ଦାଗ ନଥିବ। ଏ ଲେମ୍ବୁ ଶତ୍ରୁର ପ୍ରତିନିଧିତ୍ୱ କରିଥାଏ। ଲେମ୍ବୁ ଯେମିତି ହେବ, ଶତ୍ରୁ ଉପରେ ସେମିତି ହିଁ ପ୍ରଭାବ ପଡ଼ିବ। ଏହାପରେ ଆପଣଙ୍କୁ ଦରକାର ଅଳ୍ପ ଧଳା ଲୁଣ, ଯାହା ଆମେ ଖାଦ୍ୟ ରାନ୍ଧିବାରେ ବ୍ୟବହାର କରିଥାଉ। ଯେଉଁଦିନ ଆପଣ ଏ ଉପାୟଟିକୁ ପାଳନ କରିବେ, ସେଦିନ ଶୀଘ୍ର ଉଠି ସ୍ନାନ ସାରି ସ୍ୱଚ୍ଛ ବସ୍ତ୍ର ଧାରଣ କରନ୍ତୁ। ଲାଲ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରିପାରିବେ। ନିଜ ଘରର ଏପରି ଏକ କୋଠରୀକୁ ଯାଆନ୍ତୁ, ଯେଉଁଠାରେ କେହି ବି ଆପଣଙ୍କୁ ହଇରାଣ କରିବେ ନାହିଁ କିମ୍ବା କୌଣସି ପ୍ରଶ୍ନ ପଚାରିବେ ନାହିଁ। ଆପଣ ସର୍ବପ୍ରଥମେ ଆସନ ପକାଇକି ତଳେ ବସନ୍ତୁ। ଆପଣଙ୍କ ମୁଖ ଦକ୍ଷିଣ ଦିଗକୁ ରହିବା ଉଚିତ। ଦକ୍ଷିଣ ଦିଗକୁ ଯମରାଜାଙ୍କର ଦିଗ ବୋଲି କୁହାଯାଏ ଏବଂ ତନ୍ତ୍ରମନ୍ତ୍ର କରି ଶତ୍ରୁନାଶ କରିବା ପାଇଁ ଦକ୍ଷିଣ ଦିଗକୁ ସର୍ବଶ୍ରେଷ୍ଠ ମାନାଯାଏ। ଏହାପରେ ଆଖି ବନ୍ଦ କରି 2 ମିନିଟ୍ ପର୍ଯ୍ୟନ୍ତ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ବୋଲି ଭଜନ କରନ୍ତୁ। ଏମିତି କଲେ ଆପଣଙ୍କ ମନ ଏକାଗ୍ର ହେବ। ତାପରେ ଶ୍ରୀ ହନୁମାନ ମହାରାଜଙ୍କୁ ଧ୍ୟାନ କରି ମନେ ମନେ କୁହନ୍ତୁ କି, ହେ ସଙ୍କଟମୋଚନ, ମୋ ଶତ୍ରୁ ପାଇଁ ମୁଁ ଖୁବ୍ ଦୁଃଖରେ ଅଛି। ମୁଁ କାହାର ଖରାପ କରିନାହିଁ, କିନ୍ତୁ ଯେଉଁମାନେ ଅକାରଣରେ ମୋତେ ସମସ୍ୟାରେ ପକାଉଛନ୍ତି, ଆପଣ ସେମାନଙ୍କଠାରୁ ମୋତେ ରକ୍ଷା କରନ୍ତୁ। ମୁଁ ଏ ଉପାୟ ଆପଣଙ୍କ ଶରଣରେ ଆସି ପ୍ରୟୋଗ କରୁଛି, ତେଣୁ ଏହାକୁ ସଫଳ କରାଇବାରେ ମୋତେ ସାହାଯ୍ୟ କରନ୍ତୁ। ଏହାପରେ ସର୍ବପ୍ରଥମେ ସେ ଲେମ୍ବୁକୁ ଶୁଦ୍ଧ ଜଳରେ ଧୋଇ ଦିଅନ୍ତୁ ଏବଂ ନିଜ ସାମ୍ନାରେ ରଖନ୍ତୁ। ବର୍ତ୍ତମାନ ଏକ ଚାକୁ ନେଇ ଲେମ୍ବୁକୁ ଦୁଇ ସମାନ ଭାବରେ କାଟି ଦିଅନ୍ତୁ ଏବଂ କାଟିବା ସମୟରେ ମନରେ ଭାବନ୍ତୁ କି ଆପଣ ଲେମ୍ବୁ କାଟୁନାହାନ୍ତି, ବରଂ ନିଜର ଶତ୍ରୁ ଏବଂ ଶତ୍ରୁର ସେହି ବନ୍ଧନକୁ କାଟୁଛନ୍ତି, ଯାହା ଆପଣଙ୍କୁ ଅନେକ ଅସୁବିଧାରେ ପକାଉଛି। ଆପଣ ଶତ୍ରୁ ଦ୍ୱାରା କରାଯାଇଥିବା ତନ୍ତ୍ରବାଧାକୁ କାଟୁଛନ୍ତି। ବର୍ତ୍ତମାନ ଦୁଇ ଫାଳ ଲେମ୍ବୁ ଆପଣଙ୍କ ସାମ୍ନାରେ ଅଛି। ସେଥିମଧ୍ୟରୁ ଗୋଟିଏ ଫାଳ ଲେମ୍ବୁକୁ ଅଲଗା କରି ରଖିଦିଅନ୍ତୁ, ତାର ବ୍ୟବହାର କରାଯିବ ନାହିଁ। ପରେ ଆପଣ ତାହାକୁ ନେଇ ବାହାରେ ଫିଙ୍ଗିଦେବେ। ଆର ଫାଳ ଲେମ୍ବୁକୁ ବାମ ହାତରେ ଧରନ୍ତୁ। ତନ୍ତ୍ରକ୍ରିୟାରେ ପ୍ରାୟତଃ ବାମ ହାତରେ ହିଁ ପ୍ରୟୋଗ କରାଯାଏ। ଏହାପରେ ନିଜ ଡାହାଣ ହାତରେ ଗୋଟେ ଚୁଟକି ଲୁଣ ଉଠାନ୍ତୁ ଏବଂ ଶତ୍ରୁର ନାମ କୁହନ୍ତୁ। ଯଦି ଶତ୍ରୁର ନାମ ଜାଣିନାହାନ୍ତି, ତେବେ କେବଳ ଶତ୍ରୁ ବୋଲି ଉଚ୍ଚାରଣ କରନ୍ତୁ। ତାପରେ ସେ ଗୋଟେ ଚୁଟକି ଲୁଣକୁ ଶତ୍ରୁନାଶ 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 ତିନିଥର କହି ସେ ଫାଳ ଲେମ୍ବୁ ଉପରେ ପକାନ୍ତୁ। ମନରେ ଭାବନ୍ତୁ କି ଏ ଲୁଣ ଶତ୍ରୁ ମନରେ ଆପଣଙ୍କ ପ୍ରତି ଥିବା ଶତ୍ରୁତା ଭାବକୁ ଦୂର କରୁଛି। ଏହାପରେ ପୁଣି ଥରେ ଗୋଟେ ଚୁଟକି ଲୁଣ ହାତରେ ଉଠାନ୍ତୁ ଏବଂ ଲେମ୍ବୁ ଫାଳ ଉପରେ ପକାନ୍ତୁ ଏବଂ କୁହନ୍ତୁ, ହେ ହନୁମାନ ଭଗବାନ, ମୋ ଶତ୍ରୁ ମୋ ସହିତ ଶତ୍ରୁତା କରିବା ଯେମିତି ଭୁଲିଯିବ। ଏହାପରେ ତୃତୀୟ ଥର ଗୋଟେ ଚୁଟକି ଲୁଣ ଉଠାନ୍ତୁ, ଲେମ୍ବୁ ଉପରେ ପକାନ୍ତୁ ଏବଂ ମନେ ମନେ ଶନି ମହାରାଜାଙ୍କୁ ଶତ୍ରୁନାଶ ହେଉ, ବାଧା ଦୂର ହେଉ ବୋଲି ପ୍ରାର୍ଥନା କରନ୍ତୁ। ଶତ୍ରୁର ନାମ ଜାଣିନଥିଲେ କେବଳ ଶତ୍ରୁ ବୋଲି କୁହନ୍ତୁ। ଭଗବାନ ସବୁ ଜାଣିଛନ୍ତି କି କିଏ ଆପଣଙ୍କର ଶତ୍ରୁ ଅଛନ୍ତି। ଏହାପରେ ଗୋଟିଏ କାଗଜରେ ସେ ଲେମ୍ବୁ ଫାଳକୁ ରଖି ଏକ ସୁନସାନ ସ୍ଥାନକୁ ଚାଲିଯାଆନ୍ତୁ ଏବଂ ଏକ ଗାତ ଖୋଳି ସେ ଲେମ୍ଭୁକୁ ସେଠାରେ ପୋତି ଦିଅନ୍ତୁ। ଲେମ୍ବୁ ପୋତିବା ସମୟରେ ଭଗବାନ ହନୁମାନଙ୍କୁ ପ୍ରାର୍ଥନା କରି କୁହନ୍ତୁ କି ଯେ ଆପଣଙ୍କ ଶତ୍ରୁକୁ ସେ ସଦ୍ବୁଦ୍ଧି ଦିଅନ୍ତୁ, ସେ ଯେମିତି ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବ ଏବଂ ପଶ୍ଚାତାପ କରିବ। ଏବେ ଘରକୁ ଚାଲି ଆସନ୍ତୁ। ଘରକୁ ଫେରିବା ସମୟରେ ପଛକୁ ବୁଲି ଦେଖନ୍ତୁ ନାହିଁ କି କାହାରି ସହ କଥାବାର୍ତ୍ତା କରନ୍ତୁ ନାହିଁ। କେହି ଡାକିଲେ ମଧ୍ୟ ଶୁଣନ୍ତୁ ନାହିଁ। ପଛରେ କେହି ଅଛନ୍ତି ବୋଲି ଯଦି ଭାବୁଥିବେ, ତେବେ ଏହା ନକାରାତ୍ମକ ଉର୍ଜାର ଭ୍ରମ ହୋଇଥାଇପାରେ। ଏହାପରେ ଘରକୁ ଆସି ହାତ ଗୋଡ଼ ଧୋଇ ଠାକୁର ଘରକୁ ଯାଆନ୍ତୁ ଏବଂ ହନୁମାନଙ୍କ ନିକଟରେ ଏକ ଦୀପ ଜଳାଇ କୁହନ୍ତୁ ଯେ ସେ ଯେମିତି ଆପଣଙ୍କର ଏ ଉପାୟକୁ ସଫଳ କରାନ୍ତୁ ଏବଂ ଆପଣଙ୍କର ସମସ୍ତ ଶତ୍ରୁ ବାଧା, ରୋଗ ବ୍ୟାଧି, ତନ୍ତ୍ରକ୍ରିୟାକୁ ହରଣ କରିନିଅନ୍ତୁ। ଯେମିତି ଯେମିତି ସେ ଲେମ୍ବୁଟି ମାଟି ଭିତରେ ପଚିବାକୁ ଲାଗିବ, ଶତ୍ରୁର ତନ୍ତ୍ରକ୍ରିୟା ମଧ୍ୟ ସମାପ୍ତ ହେବାକୁ ଲାଗିବ। ସେ ଶତ୍ରୁତା କରିବା ଭୁଲିଯିବ କିମ୍ବା ତା ଧ୍ୟାନ ଆପଣଙ୍କ ଉପରୁ ହଟିଯିବ। ତାକୁ ସଦ୍ବୁଦ୍ଧି ମିଳିଯାଇପାରେ। ଏ ଉପାୟକୁ କେବଳ ଶତ୍ରୁନାଶ ପାଇଁ ବ୍ୟବହାର କରିବେ। କଦାପି ବି କୌଣସି ନିରୀହ ଲୋକଙ୍କୁ କଷ୍ଟ ଦେବା ପାଇଁ ଏ ଉପାୟର ପ୍ରୟୋଗ କରିବେ ନାହିଁ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖିଦିଅନ୍ତୁ।